ନାଲକୋ ଅଞ୍ଚଳରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ଥାନାଠାରୁ ମାତ୍ର 100 ମିଟର ଦୂରରେ ହୋଇଛି ଲକ୍ଷାଧିକ ଟଙ୍କାର ଚୋରି। ବିଶ୍ୱକର୍ମା ପୂଜାର ସୁଯୋଗ ନେଇ କଳାକନା ବୁଲାଇଲେ ଚୋର। ନେଇଗଲେ ବଣ୍ଡଲ ବଣ୍ଡଲ କପର ତାର ସମେତ ଅନେକ ଇଲେକ୍ଟ୍ରିକାଲ ସାମଗ୍ରୀ। ଚୋର ଛାଡ଼ି ଯାଇଥିବା ତାରକୁ 10 ମିନିଟ୍ ମଧ୍ୟରେ ନେଇଗଲା। ନାଲକୋ ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ଚୋର ଧରିବାକୁ ଚଳାଇଛି ପ୍ରୟାସ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅଞ୍ଚଳରେ ମାତିଛନ୍ତି ଚୋର। ଗତକାଲିଠାରୁ ଆରମ୍ଭ ହୋଇଛି ନାଲକୋର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା, ଯେଉଁଥିପାଇଁ ସମଗ୍ର ଅଞ୍ଚଳରେ ଗହଳି ଲାଗି ରହିବା ସହ ପୋଲିସମାନେ ସେଠାର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନିୟୋଜିତ ହୋଇଥିବା ବେଳେ ଏହାର ସୁଯୋଗ ନେଇ ନାଲକୋ କଲୋନୀର ବାହାରେ ଥିବା ବଜାର ଅଞ୍ଚଳରେ ଚୋରମାନେ ସକ୍ରିୟ ହୋଇପଡ଼ିଛନ୍ତି। ଗତକାଲି ରାତିରେ ନାଲକୋ ଥାନାଠାରୁ ମାତ୍ର 100 ମିଟର ଦୂରରେ ଥିବା ବୀରବର ସାହୁଙ୍କ ମା ଶାରଳା ଇଲେକ୍ଟ୍ରିକାଲ ଦୋକାନର ଆଜବେଷ୍ଟ ଭାଙ୍ଗି ଦୋକାନ ଭିତରେ ଥିବା ଇଲେକ୍ଟ୍ରିକାଲ ସାମଗ୍ରୀ ସହିତ 200ରୁ ଅଧିକ କପର ତାର ବଣ୍ଡଲ, 20ରୁ ଅଧିକ କପର କେବୁଲ, ଅନେକ ଫ୍ୟାନ୍ ନେଇଯାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଉଛି, ଦିନ 9 ଘଟିକା ସମୟରେ ସାମ୍ବାଦିକମାନେ ଖବର ସଂଗ୍ରହ କରିବା ପାଇଁ ଯିବା ସମୟରେ ଯେଉଁ ତାରଗୁଡ଼ିକ ପଛ ଜଙ୍ଗଲରେ ପଡ଼ିଥିଲା, ସେହି ତାରଗୁଡ଼ିକ ପୋଲିସ ଆସିବା ବେଳକୁ କେହି ପୁଣି ଥରେ ସେହି ତାରକୁ ଚୋରି କରି ନେଇଯାଇଛି। ଘଟଣାଟି ଏପରିକି, ସବୁଦିନ ଭଳି ବୀରବର ସାହୁ ଦୋକାନ ବନ୍ଦ କରି ରାତି 10ଟା 30 ସମୟରେ ଘରକୁ ଯାଇଥିଲେ। ଆଜି ସକାଳ ସମୟରେ ଦୋକାନ ଖୋଲିବା ପାଇଁ ଆସି ଦେଖିଲା ବେଳକୁ ଦୋକାନ ଘରର ଆଜବେଷ୍ଟ ଭାଙ୍ଗି ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଚୋରି କରିନେଇଯାଇଥିବା ଜାଣିବାକୁ ପାଇଥିଲେ। ତେବେ ବୀରବର ଏନେଇ ତୁରନ୍ତ ନାଲକୋ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ସନ୍ଧାନୀ କୁକୁର ସାହାଯ୍ୟରେ ଚୋରକୁ ଧରିବାକୁ ପ୍ରୟାସ କରୁଛି। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।